ସେ ନିଜେ ଆହୁରି ଓଲଟା କହୁଛନ୍ତି, ଛୁଆ ତ ତା ମା ପାଖରେ ଥିଲା। ଏଇଟା ଗୋଟେ ଆନ୍ସର୍? ଆଉ ସେ କହିଲେ ମୁଁ ହସ୍ପିଟାଲ ସବୁ ବ୍ୟବସ୍ଥା କରିଦେଇଥିଲି ହସ୍ପିଟାଲରେ। ମୁଁ ତ ପ୍ରାଇଭେଟ୍ ହସ୍ପିଟାଲରେ ଥିଲି। ହସ୍ପିଟାଲରେ ବହୁତ ଭଲ ହସ୍ପିଟାଲ, ବହୁତ ଭଲ ଜିନିଷ ସେଠି ହସ୍ପିଟାଲରେ ଥିଲା। ହସ୍ପିଟାଲରେ ସିଷ୍ଟର୍ସ ମାନେ ବହୁତ ଭଲ ଥିଲେ। ହସ୍ପିଟାଲ ବ୍ୟବସ୍ଥା କ'ଣ, ସେ ତ ହସ୍ପିଟାଲରୁ ଡିସଚାର୍ଜ ତ ମାନେ ମୋ ମାମୁଁ ନିଜେ ପେମେଣ୍ଟ କରିଛନ୍ତି। I am having that proof and ସେଇଟା ମୁଁ ଅଲରେଡ଼ି ସବମିଟ୍ ବି କରିସାରିଛି ମୋ ଏଫଆଇଆର୍ ସହିତ। ହଜବେଣ୍ଡ ପେମେଣ୍ଟ ତ ସେ
ସମୟରେ ତାଙ୍କୁ
ଜଣେ ଏତେ ଟର୍ଚରରେ ଥିଲା ବୋଲି ଯେଉଁ ପରେ ଏସବୁ ଆଲିଗେସନ୍ସ ପଳେଇ ଆସିବ।
ସେଇଟା ବି କହିଛନ୍ତି, ବାହାଘରର 2 ମାସ 15 ଦିନ ତାପରେ ଆରମ୍ଭ କରିଥିଲେ, ଆପଣ ଟର୍ଚର କରୁଥିଲେ ତାଙ୍କୁ, ତାଙ୍କ ମାଆଙ୍କୁ, ତାଙ୍କ ବୋଉ। ଆପଣ ଯୋଉ ଆଲିଗେସନ
ସେଟା ମୁଁ ବୋହୂ ହେଇକି ଯାଇଛି, ମୁଁ କେମିତି ସାର୍ କାହାକୁ ଟର୍ଚର କରିବି? ଆପଣ ନିଜେ ଭାବନ୍ତୁ। ମୁଁ ତାଙ୍କ ଘରେ ମୁଁ ଥିଲି, ସିଏ ଆସିକି ମୋ ଘରେ ରହିନଥିଲେ।
ତ ସେ ବି କହୁଛନ୍ତି ବାହାଘର ଏଇ ଯୋଉ ପ୍ରେଗନେନ୍ସି ପୂର୍ବରୁ ଆପଣ ରହୁନଥିଲେ, ପ୍ରେଗନେନ୍ସି କିଛି
କହିଲା ମୁଁ ବାପ ଘରେ ରହୁଥିଲି ତାଙ୍କର ଆପାର୍ଟମେଣ୍ଟ।
ଆସିଥିଲେ, କିନ୍ତୁ ପୂର୍ବରୁ ଆପଣ ସେଠି କେବେ ରହୁ
କିଏ କହିଲା? ଆପଣ ପଚାରନ୍ତୁ, ମୁଁ ସେଠି ନ ରହୁଥିଲି। ହଁ, ଡେଫିନେଟଲି।
ମ୍ୟାଡ଼ାମ, ସିଏ କହିଛନ୍ତି ଭଲ ପାଇକି ଭୁଲ କଲି।
ଆର ଆନ୍ସର ନାହିଁ ମୋ ପାଖରେ।
ତାଙ୍କୁ ସିଏ ବି ଏଇଆ ବି କହିଛନ୍ତି ମ୍ୟାଡାମ, ତାଙ୍କୁ ଡର ଲାଗୁଛି।
ଆରେ ବହୁତ ହି ସିଲି କ୍ୱେଶ୍ଚିନ୍। କ'ଣ କହିଲେ?
ତାଙ୍କୁ ଡର ଲାଗୁଛି ବି କହିଛନ୍ତି।
କାହାକୁ ଡର ଲାଗୁଛି?
ଆପଣଙ୍କ ହଜବେଣ୍ଡଙ୍କୁ ଡର ଲାଗୁଛି।
କ'ଣ ପାଇଁ ଡର ଲାଗୁଛି? କାହାକୁ ଡର ଲାଗୁଛି? ମୁଁ କ'ଣ ବାଘ ଭାଲୁ? କାହାକୁ ଡର ଲାଗୁଛି?
ମ୍ୟାଡ଼ାମ, ସିଏ
ଆପଣମାନେ ତ ମୋ ସହିତ ମିଶୁଛନ୍ତି, କଥା ହଉଛନ୍ତି, କହୁନାହାନ୍ତି କାହାକୁ ଡର ଲାଗୁଛି?
ମ୍ୟାଡ଼ାମ, ସିଏ କହିଲେ ଯେ ସିଏ ଛୁଆକୁ ଦେଖିବା ଇଚ୍ଛା ଅଛି, କିନ୍ତୁ ଆଇନ ଅନୁସାରେ ଦେଖିବେ।
ଆଇନ ପରିଧି ଭିତରେ।
ଗୋଟେ ବାପା ତା ଛୁଆକୁ ଦେଖିବ, ଅନୁସାରେ ଦେଖିବ। ଆପଣ ଭାବନ୍ତୁ ତାର ଆନ୍ସର କ'ଣ ହବ? ହଁ।
ମ୍ୟାଡାମ, ଆପଣ ତାଙ୍କୁ କଣ ଟର୍ଚର କରୁଥିଲେ?
ସେଟା ମୁଁ ବି ଜାଣିନି ସେ କ'ଣ କହୁଛନ୍ତି।
ସେ ଆଉ ଗୋଟେ କଥା ବି କହୁଛନ୍ତି ଯେ ମେଣ୍ଟାଲ ଷ୍ଟେବିଲିଟି ଆପଣ ନଥିଲା, ଯୋଉଥିପାଇଁ କାଉନସିଲିଂ କରିବା ପାଇଁ ସିଏ ଆପଣଙ୍କ ମେଣ୍ଟାଲ ଷ୍ଟେବିଲିଟି ଠିକ ନଥିଲା, ସେଥିପାଇଁ ସେ କାଉନସିଲିଂ ପାଇଁ ଚେଷ୍ଟା କରୁଥିଲେ ବୋଲି କହୁଛନ୍ତି ସିଏ।
କାହାର ମେଣ୍ଟାଲ ଷ୍ଟେବିଲିଟି ନଥିଲା? ମୁଁ ଆଜ୍ଞା ଏ ବିଷୟରେ କିଛି ବି ଜାଣିନି।
ତ ସିଏ ତ ଆପଣଙ୍କର ସବୁ ଡିମାଣ୍ଡ ଫୁଲଫିଲ କରୁଥିଲେ, ଆପଣଙ୍କୁ ବିଭିନ୍ନ ତାରକା ହୋଟେଲକୁ ନଉଥିଲେ, ରେଷ୍ଟୁରାଣ୍ଟକୁ ନଉଥିଲେ।
କେତେଟା ତାରକା ହୋଟେଲକୁ ନେଇକି ଯାଇଛନ୍ତି, ତାର କିଛି ପ୍ରୁଫ୍ ଅଛି?
ସେ ତ କହୁଛନ୍ତି।
ଦେଖନ୍ତୁ, ସେ କହିବାରେ କ'ଣ ଅଛି? ସେ ତ କହିବେ ହିଁ। ମୁଁ କାଲି ଯାହା ଜିନିଷ କହିଥିଲି, ଏଫଆଇଆର୍ ହିଁ ମୋର ସେତିକି ଜିନିଷ ହିଁ ଲେଖା ହେଇଛି। ମୁଁ ଆଜି ବି ସେତିକି ଜିନିଷରେ ହିଁ ମୁଁ ଷ୍ଟିକ୍ ହେଇକି ଅଛି। ନା ତାଠୁ ଗୋଟେ ପଦ ଅଧିକା କହିବାର ଅଛି, ନା କମ୍ କହିବାର ଅଛି। ମୋର ଯାହା ଯେଉଁ ଜିନିଷଟା ସତ, ଯେଉଁ ଜିନିଷଟା ମୋ ସହିତ ଘଟିଛି, ମୁଁ ସେଇ ଜିନିଷ କହିଛି, ବାସ୍।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ଆପଣ ଯେତେବେଳେ ମେଡ଼ିକାଲରେ ଥିଲେ, ସେତେବେଳେ ସେ ଗୋଟେ ଘଣ୍ଟା ବିଳମ୍ବରେ ଯିବାରୁ ବା ଆପଣଙ୍କ ଘରେ ପହଞ୍ଚିବାରୁ ଆପଣ ତାଙ୍କ ଉପରେ ବହୁତ ରିଆକ୍ଟ ହେଲେ। ସେ କହିଲେ କଳହ ଅପେକ୍ଷା ଡିଭୋର୍ସ ଭଲ।
ଦେଖନ୍ତୁ, ସିଜରିଆନ୍ ଡେଲିଭରି ଯେଉଁ ଲେଡ଼ିଟାର ହେଇଥିବ ନା, ସିଏ ଠିକ୍ସେ କଥା ହିଁ କହିପାରୁନଥାଏ। ଠିକ୍ସେ କଥା କ'ଣ, ଇନଫ୍ୟାକ୍ଟ ଠିଆ ହେବାକୁ ବହୁତ କଷ୍ଟ ହୁଏ ସାର୍ ସେ ଟାଇମ୍ରେ। ଆପଣ ନିଜେ ଭାବନ୍ତୁ, ସେ ଟାଇମ୍ରେ ଗୋଟେ ଲେଡ଼ିର କ'ଣ ପେସେନ୍ସ ଥିବ ସେ ତା ସ୍ୱାମୀ ସହିତ ଝଗଡ଼ା କରିବ, କଣ୍ଟିନ୍ୟୁ ଇଞ୍ଜେକ୍ସନ୍ସ ଚାଲିଥିବ ନା? ସେ ଟାଇମ୍ରେ ଏତେ କଷ୍ଟ ହୁଏ ଯେ ଛୁଆଟାକୁ ଫିଡ଼୍ ବି କରେଇ ହୁଏନି, କାହିଁକିନା ଆମେ ବସିପାରୁନା ଠିକ୍ସେ। ଆନେସ୍ଥେସିଆ ଦେଇକି ଏଇ ଯେଉଁ ମାନେ ଆପଣଙ୍କର ପେନ୍ଟା ଆପଣଙ୍କ ବଡ଼ିରେ ଥିବ, ଷ୍ଟିଚେସ୍ର ପେନ୍ ଥିବ, ଅନଏବଲ୍ ଟୁ ୱାକ୍ ସେ ଟାଇମ୍ରେ। ମାନେ ବାଥରୁମ୍ ଯିବାଠୁ ଆରମ୍ଭ କରିକି ୟୁରିନ୍ କରିବା ବି ବହୁତ କଷ୍ଟ ହୁଏ ସେ ଟାଇମ୍ରେ। ମୁଁ ଗୋଟେ ମାନେ ମୁଁ କ'ଣ, ଆପଣମାନେ ମୋତେ କ'ଣ ଭାବୁଛନ୍ତି? ମୁଁ ସେ ଟାଇମ୍ରେ ମୋ ସ୍ୱାମୀ ସହିତ ଝଗଡ଼ା କରିବି? କ'ଣ ପାଇଁ କରିବି ଆଜ୍ଞା?
ଓଭରଅଲ୍ ମିଛ ସେ କହୁଛନ୍ତି।
ଆପଣ ତାଙ୍କ ମାଆଙ୍କ ସହିତ ବି କଥା ହେଲା ବେଳେ ଆପଣ ରିଆକ୍ଟ କରନ୍ତି, ମାଆଙ୍କ ସହିତ ଯଦି ସେ ଅଧିକ ସମୟ ବସିଯାଆନ୍ତି ଆପଣ ଇଏ କରନ୍ତି।
ଦେଖନ୍ତୁ। ଆରେ ଆପଣ ଏଇଟା କୋଉ ମାନେ ଟିନେଜ୍ ପିଲାଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି? କାହିଁକି କିଏ ରିଆକ୍ଟ କରିବ?
ଯାହା ଅଭିଯୋଗ ମ୍ୟାଡାମ, ଯାହା ଅଭିଯୋଗ।
ନା ନା, ସିଏ ଆପଣଙ୍କୁ କହୁନାହାନ୍ତି, he saying about the person statement.
ଆଜି ମୁଁ ଦେଖୁଥିଲି Actually ନା, ମୋତେ ସେଇଟା ଦେଖିକି, ମୁଁ ସତ କହୁଛି, ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏତେ ଯେଉଁ ମେଣ୍ଟାଲ ଟ୍ରୋମା ଆଉ ଷ୍ଟ୍ରେସ୍ରେ ଥିଲି, ଫର୍ the first time ପାଇଁ ମୋତେ ଟିକେ ହସ ବି ଲାଗିଲା ତାଙ୍କର ଯେଉଁ ଆଲିଗେସନ୍ସ।
ଓକେ ଯେ ମ୍ୟାଡ଼ାମ।
ନାହିଁ ତାର କିଛି।
କଣ ମ୍ୟାଡାମ ଏବେ ଆପଣ
ମ୍ୟାଡ଼ାମ, ଆପଣଙ୍କର
କହୁଛନ୍ତି କି ଶାଶୁ ଆଉ ନଣନ୍ଦଙ୍କ କଥା, ଶାଶୁ ଆଉ ନଣନ୍ଦଙ୍କ କଥା ଆପଣ ଯେତେବେଳେ କହିଲେ କି ଆପଣଙ୍କୁ ସେମାନେ ଟର୍ଚର କରୁଥିଲେ, ଏବଂ ଆଜି ଯେତେବେଳେ ଆପଣଙ୍କ ହଜବେଣ୍ଡ ବାଇଟ୍ ଦେଲା ବେଳେ କହିଛନ୍ତି ମଧ୍ୟ କି ଆପଣଙ୍କୁ ସେ ସେବା ଶୁଶ୍ରୂଷା କରୁଥିଲେ ଏବଂ ଆପଣଙ୍କର ଗୋଡ଼ ହାତ ଚିପି ଦଉଥିଲେ, ଏବଂ ଯେତେବେଳେ ଝଗଡ଼ା ମଧ୍ୟ ହଉଥିଲା ସେ ସମୟରେ ରାତିରେ ମଧ୍ୟ ଆସିକି ଆପଣଙ୍କୁ ଭୁଲ ମାଗୁଥିଲେ।
One at a time.
ଆପଣ କେତେ ଟାଇମ୍ ଆପଣଙ୍କ ଶାଶୁଙ୍କର ସେବା ଶୁଶ୍ରୂଷା କରିଥିଲେ?
ସବୁବେଳେ କରିଛି। ମୋ ଶାଶୁ ଯୋଉ ଯୋଉ ଜାଗାକୁ ଯିବେ ବୁଲିବା ପାଇଁ ସେ ଯାଇଛନ୍ତି, ମୋ ସହିତ ବି ଯାଇଛନ୍ତି। ସେ ଯୋଉ ଯୋଉ ଡ୍ରେସ୍ ପିନ୍ଧିବେ, ସେ ଯାହା ମାନେ ମୁଁ ଏଇଗୁଡ଼ାକ ଆକ୍ଚୁଆଲି ନା ଗୋଟେ ଗୋଟେ ଆନ୍ସର୍ ଦେବାକୁ ମୋତେ ନିଜକୁ ବି ଖରାପ ଲାଗୁଛି। ଯାହା କରିବା କଥା ଗୋଟେ ବୋଉର କର୍ତ୍ତବ୍ୟ ମୁଁ କରିଛି। ତାଙ୍କର ଜ୍ୱର ହେବ ତାଙ୍କୁ, ଇଭେନ୍ ମୁଁ ନିଜେ ପ୍ରେଗନେଣ୍ଟ ଥାଇକି ବି ଟାଇମ୍ ଟୁ ଟାଇମ୍ ତାଙ୍କୁ ORS ଦେଇଛି। Everything I did ଯାହା ହେଇପାରିବ।
madam, ବର୍ତ୍ତମାନ ଆପଣଙ୍କର ସ୍ୱାମୀ,
ଏମିତି କଣ ହେଲା, କାହିଁକି ଆପଣଙ୍କ ବିରୁଦ୍ଧରେ, ଆପଣଙ୍କର ସ୍ୱାମୀ ବର୍ତ୍ତମାନ ଆପଣଙ୍କ ବିରୁଦ୍ଧରେ?
ବର୍ତ୍ତମାନ
ଦେଖନ୍ତୁ, ମୁଁ କାଲି ବି କହିଥିଲି, ଆଗରୁ ବି ମୁଁ କହିଛି, ପୋଜେସିଭନେସ୍ ଗୋଟେ ଜିନିଷ ଯୋଉଟା ଲାଗିକି ଏତିକି ସିଚୁଏସନ୍ ହେଇଛି। ଆଉ ସେମ୍ ସେମ୍ ଥିଙ୍ଗ କେତେ ଥର କହିବେ?
ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ଚାହୁଁଛନ୍ତି ଯେ ଆଇନ ଅନୁସାରେ ସେ ଆପଣଙ୍କ ପିଲାକୁ ଦେଖା କରିବେ। ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଆପଣଙ୍କ ସ୍ୱାମୀକୁ? ଯଦି ପିଲାକୁ ଦେଖା କରିବାକୁ ସେମିତି ଚାହିଁବେ, ସେ ଆସିପାରିବେ ତ?
ଜଣେ ବାପା ତା ଛୁଆକୁ ଦେଖା କରିବ ଆଇନ ଅନୁସାରେ, ଏଇଟାର ଆନ୍ସର ଆପଣମାନେ କହୁନାହାନ୍ତି, ଏଇଟାର କ'ଣ ଆନ୍ସର?
ସେ କହୁଛନ୍ତି ବା ଆଇନ ଅନୁସାରେ ଆସିବେ।
ଆପଣମାନେ ତ ସମସ୍ତେ ଅଛନ୍ତି, ଛୁଆକୁ ମାନେ ଛୁଆକୁ ଆସିକି ଦେଖା କରିବାରେ ପ୍ରୋବ୍ଲେମ୍ କ'ଣ ଅଛି? ଛୁଆକୁ ଆକ୍ଚୁଆଲି ନା ଛାଡ଼ିକି ଯିବାର ହିଁ କିଛି ରିଜନ୍ ନଥିଲା। ଦେଖା କରିବାଟା ନା, ଏଇ ଯୋଉ ଜିନିଷ କହୁଛନ୍ତି ଦେଖା କରିବା, ଏଇଟା ଦୂରରେ ଥାଉ, ଛୁଆଟା ପରା ନିଜ ଛୁଆ।
ଆପଣ ଆପଣଙ୍କ ପରିବାର ସହିତ ରହିବେ ଯଦି ସେକେଣ୍ଡ ଟାଇମ୍?
ପରିବାର ସହିତ ରହିବେ ନା ଡିଭୋର୍ସ ହେଲା ପରେ ଯଦି ଆପ୍ଲାଏ କରିଛନ୍ତି, ତାପରେ ଆପଣ ଡିଭୋର୍ସକୁ ମାନିବେ ନା ଆପଣ ତାଙ୍କ ସହିତ ରହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଫର୍ଷ୍ଟ ଟାଇମ୍ ତାଙ୍କ ମାନେ ସିଏ ସେଦିନ ବି ମୁଁ ଜାଣିଥିଲି ଗଲ୍ଫ କ୍ଲବରେ ତ ସେ କହିଥିଲେ ସେ ଡିଭୋର୍ସ ଫାଇଲ୍ କରିଛନ୍ତି ବୋଲି, କିନ୍ତୁ ମୋ ମନରେ ଗୋଟେ ଆଶା ଥିଲା ଯେ ନାଇଁ, ରିକନସାଇଲ୍ ହବ, ଯେଉଁଥିଲାଗି କି ମୁଁ 90 ଡେଜ୍ ପାଖାପାଖି ଏବେ ହେବାକୁ ଯାଉଛି, ମୁଁ ୱେଟ୍ କରିଥିଲି। ଆଣ୍ଡ ରିକନସାଇଲ୍ ମୁଁ କାଲି ବି ସେଇ ଜିନିଷ ହିଁ କହୁଥିଲି ଯେ ରିକନସାଇଲ୍ର ଏଭ୍ରି ଷ୍ଟେଜ୍ ଯାହା ହେବା କଥା ମୁଁ ସବୁ ଷ୍ଟେପ୍ ସବୁ ଆଡ଼କୁ ଦେଖି ସାରିଲିଣି, ସବୁ ଆଡ଼କୁ ଚେଷ୍ଟା ବି ବହୁତ ଚେଷ୍ଟା କରିଛି। ଆଜିକା ଡେଟ୍ରେ ବି ମୁଁ କହୁଛି, ଯଦି ମୁଁ 100 ଷ୍ଟେପ୍ସ ଆଗକୁ ନିଏ ନା, ସେ ଯଦି ଗୋଟିଏ ଷ୍ଟେପ୍ ଆଗକୁ ନିଅନ୍ତେ ଘରଟା ରହିଯାଆନ୍ତା। କାହିଁକିନା ଘର ଭାଙ୍ଗିବାର ରିଜନ୍ ହିଁ କିଛି ନାହିଁ, କିଛି ବି ରିଜନ୍ ନାହିଁ। ଗୋଟେ ଛୁଆଟା ସଫରର ହୁଅନ୍ତାନି, ସିଏ କାହିଁକି ଗୋଟେ ଷ୍ଟ୍ରେସଫୁଲ୍ ଲାଇଫ୍ ବଞ୍ଚିବ?
ତ ଆପଣ ଚାହୁଁଛନ୍ତି ସମାଧାନ ହେଇଯିବ ବୋଲି?
ହଁ, ନିଶ୍ଚିତ ଭାବେ ଚାହିଁବି ମୁଁ ସମାଧାନ ହେଇଯାଉ। କାହିଁକି ନା ଆପଣ ନିଜେ ଭାବନ୍ତୁ, ସ୍ତ୍ରୀ ହସ୍ପିଟାଲ ବେଡ଼୍ରେ, ସ୍ତ୍ରୀ ପୋଷ୍ଟପାର୍ଟମ୍ ଷ୍ଟେଜ୍ରେ ପଡ଼ିଛି, ସିଜରିଆନ୍ ଡେଲିଭରି ହେଇଛି, ଛୁଆଟେ ଗୋଟେ କଅଁଳ ଛୁଆଟେ ଅଛି, ବାପା ଯାଇକି ଡିଭୋର୍ସ ଫାଇଲ୍ କରୁଛି। ଆପଣ ନିଜେ ଭାବନ୍ତୁ, ବାପା ଯାଇକି ଏୟାରଫିଲ୍ଡ ଥାନାରେ ପହଞ୍ଚି ଯାଉଛି, ତା ପ୍ରତି କ'ଣ କ୍ରୁଏଲିଟି ହେଇଯାଉଛି ସାର୍? କ୍ରୁଏଲିଟି ତ ମୋ ପ୍ରତି ହେଇଛି, ମୋ ଛୁଆ ପ୍ରତି ହେଇଛି।
ଆପଣ ଭଲ ପାଇକି ବାହା ହେଇଥିଲେ, ତ ତାପରେ ଆପଣ କଣ ଭାବିବେ କି ଏଇ ଯୋଉ ସବୁ ଘଟଣା ଘଟିଲା ୟା ପରେ ଭଲ ପାଇବାଟା ଭୁଲ ନା ଭଲ ପାଇକି ବାହା ହେବାଟା ଭୁଲ?
ଦେଖନ୍ତୁ, ବାହାଘର ଶୁଣନ୍ତୁ, ମ୍ୟାରେଜ୍ ହେଲା ଗୋଟେ ଇନଷ୍ଟିଟ୍ୟୁସନ୍। ବାହାଘର ଭଲ ପାଇକି ହଉ କି ବାହାଘର ଗୋଟେ ଆରେଞ୍ଜ ମ୍ୟାରେଜ୍ ହଉ, ଯାହା ବି ହଉ, ଆମେ ବାହା ହେଇଛୁ ବେଦୀରେ, ଏଇଟା ସତ। କେବେ ବି ଗୋଟେ ସ୍ତ୍ରୀ ଚାହିଁବନି ଯେ ତା ସ୍ୱାମୀ କାଲି ସକାଳୁ ବନ୍ଧା ହେଇକି ଯାଉ କି ତା ସ୍ୱାମୀ କାଲି ସକାଳୁ ଜେଲ୍ ଯାଉ କି କାଲି ତା ସ୍ୱାମୀ ଥାନାକୁ ଯାଉ। ଆଫ୍ଟର ପାଖାପାଖି 90 ଦିନ ଅପେକ୍ଷା ମୁଁ କଲି। 90 ଦିନ ଭିତରେ ମୁଁ ବହୁତ ଚେଷ୍ଟା କରିଛି, ଯେତିକି ମୋ ମାଧ୍ୟମରେ ହେଇପାରିବ, ଯାହା ସର୍ତ୍ତ ସେ ରଖିବେ, ଯାହା କଣ୍ଡିସନ୍ ସେ ରଖିବେ, ଏଭ୍ରିଥିଙ୍ଗ ମୁଁ ସବୁ ଜିନିଷ ପାଇଁ ଟ୍ରାଏ କରିଛି। କିନ୍ତୁ ପରେ ଯେତେବେଳେ ସିଚୁଏସନ୍ ଅସମ୍ଭାଳ ହେଇଗଲା, ସେତେବେଳେ ଥାନାକୁ ଗଲି ଏଫଆଇଆର୍ଟା ଦେବା ପାଇଁ। ଆଣ୍ଡ ଆଜି ମୋତେ ଏତେ ଖରାପ ଫିଲ୍ ହେଉଛି, ଆଜି ମୁଁ ଥାନାରୁ ମାନେ ମୋ ହଜବେଣ୍ଡଙ୍କର ବାଇଟ୍ ଯେଉଁଟା ମୁଁ ଶୁଣୁଥିଲି, ସେଇଥିରେ ସେ କହିଛନ୍ତି ସେ ଏୟାରଫିଲ୍ଡ ଥାନାରେ ଦେଇଛନ୍ତି ରିଟର୍ନ ଆପ୍ଲିକେସନ୍, ସେ ଡିଭୋର୍ସ ଫାଇଲ୍ କରିଛନ୍ତି ସେ ସମୟରେ, ଯେଉଁ ସମୟରେ କି ଦିନ ସେ ଛୁଆକୁ ଛାଡ଼ିକି ଯାଇଛନ୍ତି, ମିଡ୍ ମେରେ ସେ ଦେଇଛନ୍ତି। Just imagine, mid May in the sense May 15th। ଛୁଆ ଡିସଚାର୍ଜ ହେଲା, ଛୁଆ ଆଉ ମୁଁ ଡିସଚାର୍ଜ ହେଇଛୁ ହସ୍ପିଟାଲ 11 ତାରିଖ ଦିନ। ମୋ ଷ୍ଟିଚେସ୍ର କଣ୍ଡିସନ୍ ଠିକ୍ ନଥିଲା, 2 ଡେଜ୍ ରିକ୍ୱାୟାର୍ଡ ପଡ଼ିଲା ଆଉ ଥରେ ଡ୍ରେସିଂ ପାଇଁ ତାକୁ। ସେ ଛୁଆର କଣ୍ଡିସନ୍ ମୋ କଣ୍ଡିସନ୍ କ'ଣ ନ ଜାଣିକି ସେ କିଛି କମ୍ୟୁନିକେସନ୍ ହିଁ ରଖିନାହାନ୍ତି। କହିଲେ ନା, ମୋରାଲ ଓବ୍ଲିଗେସନ୍ ବୋଲି ଜିନିଷଟା ହିଁ ନାହିଁ। ସେ ଯାଇକି 15 ତାରିଖ ହେଲା ବେଳକୁ ଡିଭୋର୍ସ ଫାଇଲ୍ କରିଦେଲେଣି, ଥାନାରେ ଏଫଆଇଆର୍ ଦେଇଦେଲେଣି। ଆଉ ସେ ଯେଉଁ ଏଫଆଇଆର୍ଟା କି ମୁଁ ଆଜି ଫର୍ the first time ମୁଁ ଶୁଣିଲି ନା, ତାର କୌଣସି ମୋ ପାଖକୁ କିଛି କଲ୍ ଆସିଛି ଥାନାରୁ ନା କିଛି, ମୁଁ କିଛି ବି ଜାଣିନି ସେ ବିଷୟରେ।
ବାହାଘର ପୂର୍ବରୁ ଶ୍ୱଶୁରଙ୍କର ଡେଥ୍ ହେଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣ କହୁଛନ୍ତି କି ଶାଶୁ ଆଉ ନଣନ୍ଦ ଆପଣଙ୍କୁ ଟର୍ଚର କରୁଥିଲେ ବୋଲିକା, ଏବଂ ଭଉଣୀ ପାଖରେ ଭାଇର ଆବଶ୍ୟକତା ରହିଥାଏ, ମା ପାଖରେ ମଧ୍ୟ ପୁଅର ଆବଶ୍ୟକତା ରହିଥାଏ, ତ ସେଇ ଟାଇମରେ ଆପଣ କାହିଁ ଭାବିଲେ କି କାଳେ ଆପଣଙ୍କ ସ୍ୱାମୀ ଆପଣଙ୍କଠୁ ଚାଲି ଯାଉଛନ୍ତି, ସେମାନଙ୍କୁ ଟିକେ ଅଧିକ
ସାର୍।
ମୁଁ ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ କେବେ ବି ଭାବିନି ମୋ ସ୍ୱାମୀ ମୋ ପାଖକୁ ଚାଲି ଯାଉଛନ୍ତି ବୋଲି।
କେୟାର ନେଉଛନ୍ତି?
ମୁଁ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗର୍ଲ। ମୁଁ କେବେ ବି ଚାହିଁ ମାନେ ମୁଁ ଏ ମେଣ୍ଟାଲିଟିଟା ନା, ଏଇଟା ବହୁତ ସଂକୀର୍ଣ୍ଣ ମାନସିକତା ଯେଉଁଟାକି ମୋ ଭିତରେ ଆଦୌ ନାହିଁ। ମୁଁ ସବୁବେଳେ ଇନଫ୍ୟାକ୍ଟ ଗଲ୍ଫ କ୍ଲବ୍ ଆଗରେ ମୋର ମନ ଅଛି, ମୁଁ ମୋ ହଜବେଣ୍ଡକୁ ନିଜେ ଯେ ଯଦି ମା କିମ୍ବା ତମ ଭଉଣୀଙ୍କୁ ମୋ ଲାଗି ଯଦି କିଛି ଦିକ୍କତ ହେଉଛି, ମୋ ଲାଗି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ନିଜେ ଦୂରକୁ ପଳେଇବି ଟ୍ରାନ୍ସଫର୍ ହେଇକି, ଛୁଆକୁ ବି ନେଇକି ଯିବି। ତମେ ଛୁଆକୁ ଆଟଲିଷ୍ଟ ଆସିକି ମଝିରେ ଥରେ ଥରେ ଦେଖା ତ କରିଦେଇ ପାରିବ ନା, ଛୁଆ ଜାଣିବ ଅନ୍ତତଃ ମୋ ବାପା ଇଏ, ମୋ ବାପା ମୋ ପାଇଁ କିଛି କାମ କରୁଛି। ବଟ୍ ନା, ସେଇଟାକୁ ବି ସେ ମନା କରିଦେଲେ। ଆପଣ ଭାବନ୍ତୁ, ମୁଁ ମାନେ ନିଜକୁ ସରେଣ୍ଡର କରିକି ଯେଉଁ ସ୍ତର ପର୍ଯ୍ୟନ୍ତ, ଆଜି ବି କହୁଛି, ସ୍ତର ରିକନସାଇଲ୍ ହେଇପାରିବ, ମୁଁ ସବୁ ଚେଷ୍ଟା କଲି। ବାଧ୍ୟ ହେଇକି ଯେତେବେଳେ ଏତେ ହାରାସ ହେଲି, ବାଧ୍ୟ ହେଇକି ମୁଁ ଥାନାକୁ ଯାଇଛି। ମୋ ପାଖରେ ଆଉ କିଛି ଅପସନ୍ ନଥିଲା।
ମ୍ୟାଡ଼ାମ, ଆପଣଙ୍କର ନଣନ୍ଦ କୋଉଠି ରହୁଛନ୍ତି? ଆପଣଙ୍କ ନଣନ୍ଦ କୋଉଠି ରହୁଛନ୍ତି?
ନଣନ୍ଦ ଦିଲ୍ଲୀରେ ପ୍ରିପାରେସନ୍ କରେ, ସେ ଭୁବନେଶ୍ୱର ଆସେ ଆଣ୍ଡ କଲ୍ ସେମାନଙ୍କର ଡେଲି ଚାଲେ ଫୋନ୍ରେ ବହୁତ ଘଣ୍ଟା ଘଣ୍ଟା ସମୟ ଧରିକି।
ତ ଆପଣଙ୍କୁ ସେ ଟର୍ଚର କେମିତି କରୁଥିଲେ? ଯଦି ଦିଲ୍ଲୀରେ ରହୁଥିଲେ, ଭୁବନେଶ୍ୱର ତ କିଛି ସମୟ ପାଇଁ ଆସୁଥିବେ।
ନା, ଭୁବନେଶ୍ୱର ସେ ଆସେ କଲ୍ରେ। ସେପଟରୁ କଲ୍ ଆସିବ, ଏପଟେ ହଜବେଣ୍ଡ ଫ୍ରଷ୍ଟ୍ରେଟ୍ ହେବେ, କଲ୍ରେ ତାଙ୍କୁ କହିବେ, ତୁ କାହିଁକି ଯାଇଛୁ ତା ସହିତ, ତୁ କାହିଁକି ଆଜି ଏଇଟା କରୁଛୁ, ତୁ କାହିଁକି ଆଜି ସେଟା କରୁଛୁ। ସବୁ କଲ୍ରେ ଥ୍ରେଟନିଂ ଚାଲେ ପୁରା କଲ୍ରେ।
ଆଚ୍ଛା, କଲରେ ହିଁ ଯାହା ହେଇଛି କଲରେ ହେଇଛି।
ହଁ, କଲ୍ରେ ବହୁତ ହେଇଛି। ସେ ଆସିଥିଲେ ବି, ମଝିରେ ଆସିଥିଲେ ବି ସେ। ଇଭେନ୍ ଯେଉଁଦିନ ଛୁଆ ଜନ୍ମ ହେଇଛି, ମୁଁ କହୁଛି ନା, 7 ତାରିଖରୁ ହଜବେଣ୍ଡକୁ କଣ୍ଟିନ୍ୟୁ କଲ୍ ଆସିଛି। ହଜବେଣ୍ଡଙ୍କ ପାଖରେ ଅପସନ୍, ମାନେ ମୁଁ ହଜବେଣ୍ଡକୁ ପଚାରିଛି ବି ସେ ଟାଇମ୍ରେ ଯେ କ'ଣ ହେଲା, କିଏ ଫୋନ୍ କରୁଛି, ଏତେ ଏତେ ସମୟ କ'ଣ ହେଇଛି, କ'ଣ ହେଇଛି ମୋତେ ତ କୁହ। ସେ ଟେନ୍ସ ଥିଲେ, ମୋତେ ଲାଗୁଥିଲା ଯାହା, କ'ଣ ହେଇଛି ତ ମୋତେ କୁହ। ସେ କହିଲେ, ତୁ ଏ ଭିତରେ ପଶନି। କଣ୍ଟିନ୍ୟୁ କଲ୍, ତାପରେ ସେ ଜଷ୍ଟ ଛାଡ଼ି ଦେଇକି ପଳେଇଲେ।
ମେଡ଼ିକାଲ କେସ୍ ଠାରୁ ଆରମ୍ଭ କରିକି ଆପଣ ଏଇ ଯେଉଁ ଆଶ୍ରୟ ନେଇଛନ୍ତି, ଆଇନକି ହାତକୁ ନେଲେ ନା ପୂର୍ବରୁ କିଛି ଘଟଣା କିଛି ସ୍ୱାମୀ ସ୍ତ୍ରୀ ଭିତରେ ଆପଣଙ୍କ ଭିତରେ ହେଇଥିଲା କି ନା ଏଇ ମେଡ଼ିକାଲ କେସ୍ ପରଠାରୁ ଆପଣ ଆସିଲେ?
ମେଡ଼ିକାଲରୁ ହିଁ ଫର୍ the first time ମୁଁ ଆସିକି ଏବେ ଏଇଠି ଯେଉଁମାନେ ଥାନାରେ କମ୍ପ୍ଲେନ୍ଟା ମୋର ଦେଲି। ବହୁତ ଦିନ ୱେଟ୍ କରିସାରିଲା ପରେ ହିଁ ଦେଇଛି ସାର୍, ବହୁତ ଚେଷ୍ଟା କରିଛି, ତାପରେ ଦେଇଛି। ଆଉ ଆଜି ଫର୍ the first time ମୁଁ କହୁଛି ନା, ଫର୍ the first time ମୁଁ ଜାଣିବାକୁ ପାଇଲି ଯେ ହଜବେଣ୍ଡ ମେ ମାସରେ ହିଁ ଯେବେ ଛୁଆ ହେଇଛି ତାପରେ ହିଁ ସେ ଯାଇକି କେତେବେଳେ ଏୟାରଫିଲ୍ଡ ଥାନାରେ ଏଫଆଇଆର୍ ଗୋଟେ କ'ଣ ଗୋଟେ ଦେଇଦେଇଛନ୍ତି। ସେ ଯେଉଁଟା କହିଲେ ଆଣ୍ଡ କ'ଣ ଦେଇଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି। ଆଜି ଫାର୍ଷ୍ଟ ଟାଇମ୍ ଶୁଣିଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ହଜବେଣ୍ଡଙ୍କ ମାନେ ସିଏ ସେଦିନ ଗଲ୍ଫ କ୍ଲବ୍ରେ ଶୁଣିଥିଲି, ଆଜି ମିଡ଼ିଆ ଇଏରେ ବି ଶୁଣିଲି ଯେ ସିଏ ଡିଭୋର୍ସ ଫାଇଲ୍ କରିଛନ୍ତି।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍, ଅପିଲ କ'ଣ ରହିବ ପ୍ରେସ୍ ମିଟ୍ ମାଧ୍ୟମରେ କ'ଣ ଅପିଲ କରିବେ?
ଆପଣଙ୍କ ସ୍ୱାମୀଙ୍କୁ କ'ଣ ଅପିଲ କରିବେ?